Hello friends, good morning, ଜୟ ଜଗନ୍ନାଥ, ସାଇରାମ।
ଚଟାପଟ ପୋଛି ଆଣେ।
ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ। ଆଉ ମୁଁ ବି ଅଛି, ଭଲରେ ଅଛି। ଦେଖୁଥିବେ ତ ସକାଳର, ଆଜି ସକାଳୁ ସକାଳୁ ବ୍ଲଗିଂ କରିଦେଉଛି, ମାନେ 8ଟା ବାଜିଲାଣି। ଦେଖୁଥିବେ ରୂପ କେମିତି ଗାଧା ପାଧା କିଛି କରିନି ଏତେ ପର୍ଯ୍ୟନ୍ତ। ଯାଉଛି ଏବେ, କାମ ସରିଲା ମୋର, ମୁଁ ଯାଉଛି ଏବେ ଗାଧେଇବା ପାଇଁ। ଆଉ ମାମା ବସିଛନ୍ତି ବାବୁକୁ ଜଗି, କାରଣ ବାବୁ ତ ଲେଟ୍ ଉଠେ, ତା ଦେହ ଟିକେ ଜୋର ଥଣ୍ଡା ହେଇଛି, ତ ସେ ଉଠିବନି ଏବେ। ଡାକି ଡାକି ସେ ଉଠୁନି। ସେ ମାମାଙ୍କୁ ଜଗେଇଦେବି ତାକୁ, ମାମା ଜଗିଛନ୍ତି ତା ପାଖରେ, ମୁଁ ଯାଉଛି କରିବି। ଭାଉଜ ତାଙ୍କର ତ କାମ ବି ଏତେ ପର୍ଯ୍ୟନ୍ତ ସରିନି। ଆମ ଘରେ ତ ଜାଣିଥିବେ, ବଡ଼ ଘରକୁ ବହୁତ ସାରା କାମ। ଆଉ ଭାଉଜ ତାଙ୍କର ସେ ସଫାସଫି ବହୁତ, 2-3 ବାଲ୍ଟି ବୋଧେ ସଫାସଫି ଅଛି ଆମର ଆଜି। ଆଉ ଦେଖନ୍ତୁ, ମୋ ଜଗନ୍ନାଥଙ୍କର ଫଟୋ ଲଗା ହେଇଛି, କେମିତି ଦେଖାଯାଉଛି ଦେଖା ତ ଯାଉନି ବୋଧେ। ଆମର ଏମିତି ହେଇକି କାମ ସରିନି। ଆମ ରାଜା ଏଇଠି ବସିଛି। ରାଜା, ରାଜା, କହିଥିଲୁ good morning friends, good morning. ରାଜାର ବି ନିଦ ଭାଙ୍ଗୁନି ମୋର। ଗୁଗେଇ ଗୁଗେଇ, ଏ ଗୁଗେଇ ଗୁଗେଇ। ଏମିତି ହେଇକି ଆମ କାମ ସରିନି। ଆଉ କ'ଣ କରିବୁ ତ? ଆକ୍ଚୁଆଲି ଆମର ବ୍ରେକଫାଷ୍ଟ କଲାବେଳକୁ 10ଟା 11ଟା। ଦିନେ ଦିନ ତ ମୁଁ କରି ହିଁ ପାରେନି, କାରଣ ଏଠୁ ବାହାରିକି ଯାଏ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇକି ଗଲାବେଳକୁ ସ୍କୁଲ, ସ୍କୁଲ କାମ ସରିଲା ବେଳକୁ 12ଟା 12:30 ହେଇଯାଏ। ଆଉ ମୁଁ ସେଥିପାଇଁ ମୋର ବ୍ରେକଫାଷ୍ଟ ବି କରିପାରେନି, ଦିନେ ଦିନେ ମିସ୍ କରିଦିଏ। ତାପରେ ଆସିକି ଖାଏ, ତାପରେ ଆଉ ଲଞ୍ଚ କରିବା ପାଇଁ ଇଚ୍ଛା ହୁଏନି। ଏମିତି ହେଇକି ଆମର କାମ ଚାଲିଛି ସକାଳୁ ସକାଳୁ। ଭାବୁଥିବେ ଅଗାଧୁଆ ମୁଁ ମୋର ଭିଡ଼ିଓ ବନେଇ ଦେଇଛି। କ'ଣ କରିବ, ଝିଅମାନଙ୍କର ଏଇ କାମ, ସକାଳୁ ଉଠିଲେ ଘର ଝାଡ଼ୁ ପୋଛା ସଫାସଫି ଏଇସବୁ ସାରା କାମ ଅଛି। ଆଉ ଆକ୍ଚୁଆଲି ମୋତେ ଟିକେ ଇଜି ହେଉଛି, କାରଣ ମୋ ହବି ଅଛନ୍ତି ତ ତାଙ୍କୁ ସକାଳୁ ସ୍କୁଲ ପଠାଇ ଦେଉଛି। ଆଉ ମୁଁ ଟିକେ ଲେଟ୍ ବାହାରିକି ଯାଉଛି, କାରଣ ବାବୁକୁ କାମ ସାରିକି ନେଇକି ଏକାଥରେ ଯାଉଛି, ତ ସେଥିପାଇଁ ଟିକେ ହେଲ୍ପ ମିଳିଯାଉଛି। ଆପଣଙ୍କର କ'ଣ କରୁଛନ୍ତି ସକାଳୁ ସକାଳୁ? ଆପଣମାନେ ସମସ୍ତେ ବି କାମ କରୁଥିବେ ଆଉ ସମସ୍ତେ ବ୍ୟସ୍ତ ସିଡ୍ୟୁଲ୍ ଥିବ। ତ ଆମେ ଆଜି ଚାଲିଛି ଚାଲିଛି। ମୁଁ କହିଲି ଆଜି ଟିକେ ସକାଳୁ ସକାଳୁ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ଯାଏ। 2-3 ଦିନ ହେଲାଣି ମୁଁ ବ୍ଲଗିଂ କରିପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି। ଏଇଥିପାଇଁ ବନେଇ ପାରୁନଥିଲି, ଏଇ ବାବୁ ଇଏ ସେ ଏପଟ ସେପଟ ହେଇକି ବନେଇ ପାରୁନଥିଲି। ଏମିତି ହେଇକି ଚାଲିଛି। ଦେଖନ୍ତୁ ଆଜି କ'ଣ କରୁଛନ୍ତି ଭାଉଜକୁ ମାମା, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ୱାସିଂ ମେସିନ୍ ଲାଗିଛି, ଏପଟରେ ଭାଉଜ ସଫାସଫି କରିକି ଥୋଉଛନ୍ତି। ତାପରେ ଦେଖନ୍ତୁ, ଘର ପୋଛିବା ପାଇଁ ବାଲ୍ଟି କୁଆଡ଼େ ଥୁଆ ହେଇଛି, ଘର ପୋଛାପୋଛି ହେବ। ଏଇଠି ବସିକି କ'ଣ ତାଙ୍କର କଥାବାର୍ତ୍ତା ଚାଲିଛି ମାମା ଆଉ ଭାଉଜଙ୍କର। କ'ଣ ବାବୁକୁ ଜଗିଛନ୍ତି। ଦେଖନ୍ତୁ, ବାବୁ ମୋର ଶୋଇଛି, ମାମା ଏଇଠି ବସିଛନ୍ତି। ମାମା ବି ଗାଧେଇ ନାହାନ୍ତି, କେହି ଗାଧା ପାଧା ଆମେ କରିନୁ। ଯାଉଛୁ ଏବେ ଆମେ ସବୁ କାମ ସାରିକି ଗାଧେଇବୁ। ଗାଧେଇକି ଆସିଲା ପରେ ମୁଁ ଦେଖାଉଛି ସବୁ ଆମେ କ'ଣ କରୁଛୁ। ମୁଁ ଏବେ ରେଡ଼ି ହେଇଗଲି, ଗାଧେଇ ପାଧେଇକି ଯାଉଛି ଅଫିସ୍। ବାବୁ କ'ଣ ହେଉଛି ଦେଖନ୍ତୁ, ସିଏ ଗୋଟେ ଚପଲ ଧରିକି ଦୌଡ଼ିଛି। ବାବୁ, ଯିବା ସ୍କୁଲ? ଓ, ଖାଲି ତ ଗନ୍ ଦେଖେଇଲା, ସବୁ ଗନ୍ ମାରିବ। ଆଉ ଟୋକା ଖାଲି ଗନ୍ ମାରି ଉଡ଼େଇ ଦେବ ଆଉ, ନାଇଁ କି? ହେଁ, ଗନ୍ ମାରିବ। ଦୁଇଟା ଚୁଟି ପାଚି, ଦୁଇଟା ଶିଙ୍ଗ ହେଇଛି ମୋ ଧନର। ଏବେ ଉଠିଲା, ତାକୁ ଟିକେ ଥଣ୍ଡା ହେଇଯାଇଛି, ଇଚ୍ଛା କରୁନଥିଲା, ସେଥିପାଇଁ ଏବେ ବାହାରିଲା। ନାଇଁ, ନମ କରିଦେବୁ ଟିକେ, ନମ କରିଦେ, ନମ କରିଦେ ଟିକେ। କ'ଣ ଗନ୍ ମାରୁଛୁ ଯେ ଖାଲି? ଗୁଗୁଲୁ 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 ଗୁଗୁଲୁ। ଚାଲ ଚାଲ ଯିବା। କ'ଣ କରୁଛନ୍ତି ଦେଖେ ଏଇଠି। ଏଇ ଡିମ୍ପଲ, ଚପଲ ପାଟରେ ନାହିଁ, ପାଟରେ ନାହିଁ। ଡିମ୍ପଲ ମୋର ବସିଛି ସଜ ହେଇକି। ଆଉ ଆମେ ବାହାରିଲୁ ଏବେ ସ୍କୁଲ। ବାବା ତାଙ୍କର ଭୋକ କଲା। ବାବା, କ'ଣ ଖାଉଛ?
ଅଣ୍ଡା।
ଅଣ୍ଡା ଆମଲେଟ୍କୁ ଭାତ ଖାଉଛନ୍ତି, ତାଙ୍କର ଫେଭରେଟ୍ ଖାଦ୍ୟ। ଆଉ ମାଛ ତ ଆଜି ଆସିନି, ତ ସେଥିପାଇଁ ବାବା ଖାଇଦେଲା ଆଉ ଅଣ୍ଡା ଆମଲେଟ୍ ଭାତ। ଆଉ ଆମର ଏଇଟା ଦେଖନ୍ତୁ କ'ଣ ଆସିଛି, କୋଳି। କିଏ ଖାଇବ ଆସିବ। ବହୁତ ସବୁ ମାନେ ଏଇଥିରେ ପୁରା ଡାଲାଟା ହେଇଥିଲା, ଆମେ ସବୁ ଖାଇ ଖାଇ ଖାଇଲି, ଏତିକି ଆଉ ଅଛି ନା ବାବୁ? ନାଇଁ, ହଁ, ଚାଲ ଯିବା ତଳକୁ ଏବେ। ପିଲା କ'ଣ କରୁଛନ୍ତି ସବୁ ଦେଖିବା। ଚାଲ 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 ଚାଲ। ତାକୁ ନୁହେଁ ବି ଆସିବି ମୁଁ ଏବେ। ଚାଲ, ମୁଁ ଟିକେ ଇୟରିଙ୍ଗସଟା ବାବୁ ଲଗେଇ ଦିଏ, ଯିବା। ବାବୁରେ, ଟିକେ ଇୟରିଙ୍ଗସଟା ଲଗେଇ ଦେ ଧନ। ମାମା ରେଡ଼ି ହେବନି କି? ଏଇ ଧନ, ନାଇଁ, ମା ପିଟିବେ। ଚାଲ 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 ଚାଲ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ, ସଜବାଜ ହେଇଗଲି, ଯାଉଛି। ଚାଲ ଚାଲ ଯିବା, ଚାଲ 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 ଯିବା। ଯାଉଛି ଏବେ, ଖାଇନି, ଚା ବି ପିଇନି, ଆସିଲେ ଟିକେ ଚା ପାଣି ପିଇବି। ବାହାରିଲୁ।
चलो। ए ताता, ए ताता, ए ताता, ए ताता, चलो। ए नहीं मामा, ए मामा, चलो। ଏବେ ମୁଁ ପଳେଇ ଆସିଛି ସ୍କୁଲକୁ ଆଉ ଦେଖିଲି ସବୁ ଷ୍ଟୁଡେଣ୍ଟ ମାନେ କ'ଣ କରୁଛ। क्या कर रहे हो सब? क्या कर रहे हो? क्या कर रहे हो? खाना खा रहे हो? तो सबका फिनिश होना चाहिए। सब फिनिश करोगे तो। कौन क्या लाए? अरे, वाटरमेलन मेरा तो फेवरेट है ये वाटरमेलन। तुम क्या लाए हो आज राज? क्या लाए हो? रोटी भजा खत्म। वेरी गुड। रियांश का खत्म हो गया टिफिन और सबका है। आरव पाजी, तुम्हारा क्या है? पराठा सस खा लो। और इसका तुम्हारा क्या है? पोहा खा लो, खा लो, सब सब फिनिश करो। लक्षिता, तुम्हारा क्या है? एग। एग लाए हो? खा लो, खा लो सब। हाँ, खजूर सब खा लो। विवास, टिफिन दिखाओ, क्या लाए हो? बिस्किट। सब फिनिश करो। मृत्युंजय, तुम्हारा फिनिश हो गया? फिनिश नहीं हुआ। मिस मृत्युंजय, टिफिन खोलो, खोल दीजिए। और किसका क्या है? सम्यक, तुम्हारा दिखाओ सम्यक। हाँ, वेरी गुड। सम्यक भी वेरी गुड हो गया है। नहीं, सब फिनिश करो अपना अपना। जिसको खाना नहीं आता है, वो मिस खिलाएंगे। भाग्यदीप, तुम क्या खा रहे हो? फ्रूट्स लाए हो? परी, परी क्या बिस्किट और क्या लाए हो? गांठिया। स्वयं श्रद्धा, तुम लोग खाओ, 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 बैठ बैठ के खाओ, कुछ टेंशन नहीं। सबका बंसिया, तुम्हारा फिनिश? विघ्नेश, तुम्हारा दोनों का फिनिश? और तितली रानी? हाँ, खा लो, खा लो, सब जल्दी खा लो। उसके बाद डांस करेंगे, खेलेंगे। आज भी काज नहीं आया क्या? और जल्दी जल्दी, तुम दोनों जल्दी खाओ, जल्दी खाओ। मिस, देखिए क्या कर दिया।
ये इसका गिरा दिया।
किसने गिराया? किसका? देखो, सबका खाना फिनिश करो, पानी भी कंप्लीट करोगे, ठीक है? अभी कंप्लीट मत करो क्योंकि उल्टी हो जाएगा। धीरे धीरे बैठ बैठ के पानी पियोगे। अभी नहीं, अभी खाना खा लो, थोड़ा सा पानी लास्ट में पी लेना। उसके बाद डांस करोगे, उस टाइम पानी थोड़ा पियोगे, धीरे धीरे पियोगे। और खाना खाने के बाद पूरा कंप्लीट करो तो उल्टी हो जाएगा पानी, ठीक है? सब कंप्लीट। सब मेरा वेरी गुड स्टूडेंट है, नहीं? बोलो जोर से, एवरीबॉडी गुड स्टूडेंट। सबका खाना फिनिश करोगे तो? कौन फिनिश नहीं करेगा? सबका फिनिश होगा? Okay, very good. सब फिनिश कर लो खाना, ठीक है? पढ़ाई भी करोगे? राइम, स्टोरी सब पढ़ पढ़ के आए हो तो मैं पूछूंगी आज, ठीक है? सब खाना पहले खा लो, उसके बाद पढ़ाई करेंगे, ओके? ପଳେଇ ଆସିଛି, ଅଫିସ୍ କାମ ସରିଯାଇଛି, ଆଉ ଯାହା ଅଛି ଘରେ ପରେ କରିବି। ଏବେ ପଳେଇ ଆସିଛି। ଭାଉଜ କହିଲେ, ଜଣେ ଅଙ୍କଲ ଆଣିଥିଲେ କଖାରୁ ଫୁଲ, ସେଥିପାଇଁ ଆମେ ଆଜି କଖାରୁ ଫୁଲ ପିଠା କରିବା ଭାଉଜ। ସେଥିପାଇଁ ମୋତେ ଆସିନଥିଲା, ସେ ମୋତେ କହିଲେ ଏଇ ଭିତରଟା କାଢ଼ିଦେବ, କାଢ଼ି ଦେଇକି ଯାହା ହେବ କରାହେବ ପିଠା। ସେଥିପାଇଁ ମୁଁ ଟିକେ ବାଛି ଦେଉଛି। ଆଉ ଭାଉଜ ଆମର ସବୁ କ'ଣ କ'ଣ କରୁଛନ୍ତି? କଲରା ଭାଜୁଛନ୍ତି। ଦେଖଉନ ଭାଉଜ ଟିକେ କଲରାଟାକୁ। ଆଉ ବଡ଼ ଦେଖନ୍ତୁ, ଭାଉଜ ସିଝେଇ ଦେଇଥିଲେ କଲରାଟାକୁ, ତାକୁ କର୍ଣ୍ଣଫ୍ଲୋର୍ ପକେଇକି ଟିକେ ମୁସମୁସିଆ କରିକି ଭଜା ହେବ। ଆଉ ଅରୁଆ ଭାତ ବସିଛି, ଆଉ ସବୁ ବାବୁ ଖାଇସାରିଲାଣି। ସବୁ ଆମର ଚାଲିଛି, କାମ ଚାଲିଛି। ଆପଣମାନଙ୍କର ତ ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଥିବ, ଆମର ବି ଚାଲିଛି। ମୁଁ ତ କିଛି କରିନି, ଅଫିସରୁ ଆସିଲି। ଭାଉଜ ସେ ତାଙ୍କର ସବୁ କାମ ସାରି, ରୋଷେଇ ସାରି, ଆଉ ଖାଲି ଭଜାଟା ହେବ, ପିଠାଟା, ଆଉ ସବୁ ସରିଲାଣି। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଜି ହେଇଛି। ଆଜି ତ ପୁରା ସାଧା ହେଇଛି, କିଛି ହେଇନି ଏମିତି। ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଆମର କଲରା ଭଜା ଚାଲିଛି। ଏମିତି କଲରା ଭାଜିଲେ ବି ବଢ଼ିଆ ଲାଗେ, କାରଣ ସିଝେଇ ଦେବ, ତାପରେ ଏଇଥିରେ ତାୱାରେ ଭାଜିଦେବ ଭଲସେ। ଓହୋ, ଆଜି ମୁଁ ଖାଇବିନି, ଶୁକ୍ରବାର।
ମୋ ଅରୁଆ ଭାତଟା ବସିଛି। ଆଉ ଭାଉଜ ଆଜି କହିଥିଲୁ ଡାଲମା ବନେଇବା ପାଇଁ, ଭାଉଜ ଡାଲମା ବି ବନେଇ ଦେଇଛନ୍ତି। ପୁରା ବଢ଼ିଆ ହେଇଛି ଡାଲମାଟା। ଆଉ କ'ଣ ବନେଇଛନ୍ତି ଦେଖନ୍ତୁ, ବିନ୍ସ ଆଳୁ ଭଜା, ପୁରା ଗରମ ବାମ୍ଫ ବାହାରୁଛି। ଆଉ ଏଇଟା ମାମାଙ୍କର ପାଣି ଥୁଆ ହେଇଛି ଆଉ ଚା ଥୁଆ ହେଇଛି। ଆଉ ଚାଲ, ଆଉ ବାଇଗଣ ଭଜା ହେବ ବାକି ଅଛି, ଆମେ ଖାଇଦେବୁ ସେଇଥିରେ, ଆଉ କ'ଣ କରିବା। ଦେଖିଲେ ତ, ଏମିତି ଆମର ସବୁ କାମ ଚାଲିଛି। ବାବୁକୁ ଗାଧେଇକି ଖୁଆଇଦେଲି, କାରଣ ସିଏ ଏତେ ପୁରା ଧୂଳି ବାଲି ହେଇଯାଇଥିଲା ଖେଳି ଖେଳି, ତାକୁ ଥଣ୍ଡା ବି ଜୋର ହେଇଛି। ହେଲେ ବି ତାକୁ ଟିକେ ଧୁଆଧୁଇ କରିକି ଭଲସେ ଗରମ ପାଣିରେ ଇଏ କରିଦେଲି। ତାକୁ ଖୁଆଇ ଦେଇକି ମାମା ଘରେ ବସେଇ ଦେଇକି ଆସିଛି। ଆଉ ଆମ ଡିମ୍ପଲ ରାଣୀ ଶୋଇଛି। ତା ଭିତରେ ଆମେ କାମ ସାରି ଦେଉ ଯାହା ମିଶିକି। ଭାଉଜ ତା ସବୁ କାମ ସାରି ଦେଇଛନ୍ତି, କିଛି ନାହିଁ, ଆଉ ଖାଲି କଖାରୁ ଫୁଲ ପିଠା କରିବେ ଆଉ ବାଇଗଣ ଭଜା ହେବ। ତା ଭିତରେ କରିଦେଇକି ଖାଇଦେବୁ। ଆପଣମାନେ ବି ରୋଷେଇ କରିଦେଉଥିବେ ଆଉ ଖାଇଦେବେ ବଢ଼ିଆ ଆଇଟମ୍। ଆଜି ନନଭେଜ୍, ଯାହାର ନନଭେଜ୍ ଆଇଟମ୍ ହୋଇଥିବ। ଆଉ କ'ଣ କହିବି, ଯାଉଛି ଏବେ ମୁଁ ଆଜି ପାଇଁ ବିଦାୟ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।